ସରକାର ଆଜିକାଲି ବିଭିନ୍ନ ଯୋଜନାରେ ଗାଁ ଗାଁକୁ ଯୋଗାଇ ଦେଉଛନ୍ତି ବିଦ୍ୟୁତ୍ ଏବଂ ବିଦ୍ୟୁତ୍ ବିଭାଗ ମଧ୍ୟ ସମସ୍ତ ଗାଁଗୁଡ଼ିକୁ ବିଦ୍ୟୁତ୍ ସଂଯୋଗ ନିମନ୍ତେ ତତ୍ପର ଦେଖାଉଛି, କିନ୍ତୁ ତାହା କେବଳ ଅଭିଯୋଗ କ୍ରମେ। ଦେଖିଲେ ଦେଖାଯିବ ଯେ ଆଜି ବି ଅଛି ଅନେକ ଗାଁ, ଯେଉଁ ଗାଁଗୁଡ଼ିକ ଆଜି ବି ଅନ୍ଧାର ଘେରରେ ଖୋଜୁଛି ଆଲୋକ, କିନ୍ତୁ ତାହା ତା ପାଇଁ ସାତ ସପନ। ହଁ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖାଉଛୁ ଏଭଳି ଏକ ଗାଁ ଯାହା ଆଜକୁ ଦୀର୍ଘ 50 ବର୍ଷ ପୁରୁଣା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲ ପାହାଡ଼ ଘେରା କଣ୍ଟିବାହାଲ ଗାଁ। ଆଗରୁ ଗାଁରେ ଥିଲେ ଅନେକ ପରିବାର, କିନ୍ତୁ ଗାଁର ସମସ୍ୟା ବି ଥିଲା ଅନେକ। ଆଉ ପ୍ରଧାନ ସମସ୍ୟା ଗାଁକୁ ନଥିଲା ବିଦ୍ୟୁତ ସଂଯୋଗ। ସେପଟେ ଠେଙ୍ଗୋ ଡ୍ୟାମ୍ ହରିହର ଜୋରରୁ ରାତିଦିନ ମାଛ ଧରି ତାକୁ ବେପାରୀଙ୍କୁ କମ୍ ଦାମରେ ମାଛ ବିକି ପରିବାର ଗୁଜୁରାଣ ମେଣ୍ଟିଥାଏ। କର୍ମ ତ ସବୁବେଳେ ଚାଲିବ, କିନ୍ତୁ ପିଲାଛୁଆଙ୍କ ଭବିଷ୍ୟତ ଧୀରେ ଧୀରେ ନଷ୍ଟ ହେବାରେ ଜଣାପଡ଼ୁଥିଲା ଏବଂ ଏହାର ମୁଖ୍ୟ କାରଣ ହେଲା ଆଲୋକ। ଆଉ ପ୍ରଶାସନକୁ ଜଣାଇଲା ପରେ ଏଠାରେ ଲାଗିଲା ବିଜୁଳି, ଘରେ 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 ବିପିଏଲ୍ ଯୋଗେ ଜଳିଲା ବଲ୍ବ, କିନ୍ତୁ ତାହା ଥିଲା ମାତ୍ର କିଛି ମାସ ପାଇଁ, କାହିଁକିନା ଘଡ଼ଘଡ଼ି ଯୋଗୁଁ ଗାଁରେ ଲାଗିଥିବା ଟ୍ରାନ୍ସଫର୍ମର ପୋଡ଼ିଗଲା। ଆଉ ସେହି ଦିନଠାରୁ ଆଜକୁ 8-10 ବର୍ଷ ହେବ ରାତିର ଅନ୍ଧାର ଭିତରେ ବାଟ ଖୋଜୁଛନ୍ତି ଏଠାକାର ଗ୍ରାମବାସୀ। ଏନେଇ ପ୍ରଶାସନକୁ ବହୁବାର ଜଣାଇଥିଲେ ମଧ୍ୟ ମିଳିଛି ଖାଲି ପ୍ରତିଶ୍ରୁତି। ତେଣୁ ଏଠାକାର ନିରୀହ ଗରିବ ଲୋକେ ନିଜ ପିଲାଛୁଆଙ୍କୁ ପାଠ ଟିକେ ପଢ଼ିବା ନିମନ୍ତେ କିଏ ଚାଲିଗଲା ବାହାରକୁ ତ ଆଉ କିଏ ନିଜ ଭାଗ୍ୟକୁ ଆଦରି ନିଜର କର୍ମକୁ ଧରି ପରିବାର ଚଳାଇବା ନିମନ୍ତେ ଆଜି ବି ରହୁଛନ୍ତି ଏହି ଗାଁରେ ଏବଂ ରାତିଦିନ ଧରି ନଦୀରୁ ମାଛ ମାରି ପରିବାର ଚଳାଉଛନ୍ତି। ଯିବେ ବା କୁଆଡ଼େ? ସେପଟେ ଗାଁଟି ଜଙ୍ଗଲ ଘେରା ହୋଇଥିବାରୁ ସନ୍ଧ୍ୟା ହେଲେ ବିଭିନ୍ନ ଜଙ୍ଗଲୀ ଜନ୍ତୁର ଭୟ ମଧ୍ୟ ଲାଗି ରହିଛି ଏଠାକାର ଲୋକଙ୍କୁ। ଯଦି ସରକାର ଏମାନଙ୍କ ପାଇଁ ଗାଁକୁ ବିଦ୍ୟୁତ ସଂଯୋଗ କରାଇଦେଲେ ହୁଏତ ଏମାନେ ଖୁସିରେ ଜୀବନଯାପନ କରିପାରନ୍ତେ ବୋଲି କହିଛନ୍ତି ଏହି ଗାଁର ଲୋକମାନେ। ଆଉ ଏ ବିଷୟରେ ଆମେ ସିଧାସଳଖ ରେଢ଼ାଖୋଲ ଇଲେକ୍ଟ୍ରିକ୍ ଏସ୍ଡିଓଙ୍କୁ ପଚାରି ବୁଝିଥିବା ବେଳେ ଅତି ଶୀଘ୍ର ତାର ପଦକ୍ଷେପ ନେଇ ତାଙ୍କୁ ବିଜୁଳି ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର ସେ କଣ୍ଟିବାହାଲରୁ ଆସିଥିଲା, ମୋ ପାଖକୁ ଇନଫର୍ମେସନ୍ ଆସିଥିଲା। ଏବେ 2 ଦିନ ହେଲାଣି ଆସିଥିଲା। ତ 2 ଦିନ ପରେ ମୁଁ ଯାଇଥିଲି ସେଠିକି, ସେ ଗାଁଟାକୁ ଯାଇଥିଲି। ତେଣୁ ସେ ଗାଁରେ ଆମର ଯାହା ବି ଅଛି କିଛି, ସେଠି ଗୋଟେ ଟ୍ରାନ୍ସଫର୍ମର ଅଛି। ସେ ଟ୍ରାନ୍ସଫର୍ମରକୁ ଆମେ ତୁରନ୍ତ ତା ଉପରେ ପଦକ୍ଷେପ ନେବୁ। ଆଉ ତାକୁ ସର୍ଭେ ଟିକେ ମୁଁ କହିଛି କରିବାକୁ, ଯେହେତୁ ଜଙ୍ଗଲ ଏରିଆ ଟିକେ ଅଛି, ତେଣୁ ସେ ଜଙ୍ଗଲ ଏରିଆରେ ଆମେ ଟିକେ ସର୍ଭେ ତାକୁ କହିଛୁ। ମୋତେ ଟିକେ ଟାଇମ୍ ଲାଗିବ, ତାକୁ ନିଶ୍ଚିତ ଭାବରେ ତାପରେ ପଦକ୍ଷେପ ନେଇକି ଯେଉଁ ଲୋକମାନେ ଅଛନ୍ତି ସେଠି ତାଙ୍କୁ ତୁରନ୍ତ ଲାଇନ୍ ତାକୁ ଯୋଗେଇବୁ ସେଠି।
ରେଙ୍ଗାଲି ଜିପି, ଗ୍ରାମ କଣ୍ଟିବାହାଲ, ମୋ ନାଁ ସୁଶାନ୍ତ ଗୁରୁ। ସେଥିପ୍ରତି କହିବାକୁ ଗଲେ ଆମର ଦୀର୍ଘ 8-10 ବର୍ଷ ହେଇଗଲାଣି ଲାଇନ୍ ନାହିଁ। ଲାଇନ୍ ପାଇଁ ଭାରି ପ୍ରୋବ୍ଲେମ୍ ରହୁଛି। ତାପରେ ଆମେ ଲାଇନ୍ SDO ପାଖକୁ ଯାଇଥିଲୁ, ଆମେ ଲିଖିତ ଆକାରରେ ଜଣେଇଥିଲୁ। ଜଣାଇଲା ପରେ ବି କେହି ଶୁଣୁନାହାନ୍ତି। ଆଉ ଆମର ତ ଏମିତି ଜଙ୍ଗଲ ଗାଁ, ହାତୀ ବାଘ ଭାଲୁ ଏରାକ ପ୍ରୋବ୍ଲେମ୍ ରହୁଛି। ତାପରେ ଛୁଆମାନଙ୍କର ପାଠ ପଢ଼ାରେ ପ୍ରୋବ୍ଲେମ୍ ରହୁଛି, ବହୁତ ଅନେକ ସମସ୍ୟା ରହୁଛି। ହଁ, ପ୍ରଶାସନକୁ ଜଣେଇଥିଲୁ, ଆମେ ଲିଖିତ ଆକାରରେ ଦେଇଥିଲୁ, ଲାଇନ୍ SDOକୁ ଜଣେଇଥିଲୁ, ଆଉ ବହୁତ ଥର ଯାଇଛୁ ଆମେ, ଗଲା ପରେ ବି କେହି ଶୁଣି ନାହାନ୍ତି। ଏଟା ଦୀର୍ଘ ହେଇଗଲାଣି, 8-10 ବର୍ଷ ହେଇଗଲାଣି।
ମୋ ନାଁ ସୁଦାମ ଚରଣ ଗୁରୁ, ଘର କଣ୍ଟିବାହାଲ, ଗ୍ରାମ ପଞ୍ଚାୟତ ରେଙ୍ଗାଲି। ସମସ୍ୟା ଆମର ଏଇଠି 7-8 ବର୍ଷ ହେଲାଣି ଲାଇନ୍ ଟ୍ରାନ୍ସଫର୍ମରକୁ ବିଜୁ ମାରିଦେବାରୁ କଟିଯାଇଛି। ଆଉ ଆମେ ବହୁତ ଥର ବି ଅଭିଯୋଗ କଲା ପରେ ବି କେହି ଆମ କଥା ନା ଶୁଣୁଥିଲେ। ଏଇଟା ନୂଆ SDO sir ଜଣେ ଆସିଥିଲେ ଗାଁକୁ, ସେ ଦେଖାଦେଖି କରିକି ଯାଇଛନ୍, କନେକ୍ସନ୍ ଦେମା ବୋଲି କହିଛନ୍। ଆଉ ଆମେ ତ ଏ ଜଙ୍ଗଲରେ ରହୁଛୁ, ଗୋଟେ ସାଇଡ଼୍ ପାଣି ରହୁଛି, ଗୋଟେ ସାଇଡ଼୍ ଜଙ୍ଗଲ। ସବୁବେଳେ ଏଠି ଟିକେ ହାତୀମାତି ଟିକେ ଭୟ ରହୁଛି। ଛୁଆ ପିଲାମାନେ ପଢ଼ାସଢ଼ା କିମ୍ବା ଆମେ ବାହାରକୁ ସବୁ ଛୁଆମାନଙ୍କୁ ନେଇକି ଯାଉଛୁ ରେଙ୍ଗାଲି କିମ୍ବା ବଡ଼ମାଲ ସ୍କୁଲ, ତାଙ୍କୁ ଛାଡ଼ି ବି ଯାଉଛୁ। ଟିକେ ଅସୁବିଧା ହେଉଛି କରେଣ୍ଟ ନାହିଁ ବୋଲି।
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।